ନାତି କଥା ସେ କହୁଛି, ମୋତେ କିଛି ପଚାରୁନୁ, ମୁଁ କିଛି କହିପାରିବିନି। ତାକୁ ସାଇ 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 ସେଇଟାକୁ ମନେ ପଡ଼ିଲେ କ'ଣ କରିବୁ? କ'ଣ ଉପାୟ କ'ଣ ଅଛି? ଆଉ କ'ଣ କରିବାର ଅଛି ନା କ'ଣ କ'ଣ କରିପାରିବୁ ଆମେ? ସେ ମରିଗଲାଣି, ସେ ମରିଗଲାଣି ଯେ ଆମକୁ ମାରିଦେଇଗଲା।
ଏହି କୋହ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ସେହି ଲୋମଟାଙ୍କୁରା ଘଟଣା। ଆଜି ବି ନାତି କଥା ମନେ ପଡ଼ିଲେ ଛାତି ଫାଟି ପଡୁଛି ମହାକାଳପଡ଼ା ନିପାଣିଆ ଗାଁର ଉତ୍ତମ ତରାଇଙ୍କର। ନାତି ଚାଲିଗଲା ପରେ ସତେ ଯେମିତି ପଙ୍ଗୁ ହୋଇଯାଇଛନ୍ତି ଜେଜେ। ନାତି ସାଇ କେବେ ବି ଆଉ ଫେରିପାରିବନି ସେ ଜାଣିଛନ୍ତି, ହେଲେ ତାର ସେଇ ପିଲାବେଳର ଦୁଷ୍ଟାମିକୁ ଭୁଲିବେ ବା କେମିତି? ଖାଲି ଉତ୍ତମ ନୁହନ୍ତି, ଡଙ୍ଗାବୁଡ଼ି ଘଟଣାରେ ନିଜ ନିଜ ଶିଶୁଙ୍କୁ ହରାଇଥିବା ସମସ୍ତ ବାପା ମାଙ୍କ ଅବସ୍ଥା ସମାନ। ଆଜି ବି ଉଜ୍ଜୀବିତ ରହିଛି ସେହି କୋହ। ମନେ ପଡ଼ିଲେ ପ୍ରତି ଘରୁ ଶୁଭୁଛି ମାର କୋହଭରା କାନ୍ଦ।
ଡଙ୍ଗି ଭିତରେ ଥିଲୁ। ମୋ ଝିଅ ଆସିଲା ଅଧଘଣ୍ଟା ପରେ। ମୋ ଆସିବା ପରେ ମୋ ଝିଅ ଯାଇ ଆସିଲା ଅଧଘଣ୍ଟା ପରେ, ସେ ନିପାଣିଆ ଲୋକ ସାହାଯ୍ୟରେ ସେ ଆସିଲା। ଏମିତି ଅବସ୍ଥା, ଆମେ ବହୁତ ଭୟ। ସେ ଏପର୍ଯ୍ୟନ୍ତ ବି ସେ ମନରୁ ସେ କଥା ଯାଉନି।
ବୋଉ ପାଇଁ ସେ ତା ବୋଉ ପାଖରେ ବସିଥିଲା। ତାପରେ ମୋତେ ମୋ ବାପା ଉଦ୍ଧାର କଲେ ତାକୁ। ତା ବୋଉର ଧରିପାରିଲେନି, ସେ ମରିଗଲା। ଏବେ ପୁଣି ବି ନୂଆ ବର୍ଷ ଆଇଲେ ତା କଥା ବହୁତ ମନେ ପଡ଼ିଲା ଆଉ କାନ୍ଦ ମାଡ଼ୁଛି।
ଡଙ୍ଗାବୁଡ଼ି ଘଟଣା ଯେ ଖାଲି ଦୁଃଖ ଦେଇଛି ତା ନୁହେଁ, ଅନେକଙ୍କ ବଂଶ ମଧ୍ୟ ବିଲୋପ କରିଦେଇଛି। 14 ବର୍ଷର ଝିଅ ରୋଜାଲିନ୍ ଓ 9 ବର୍ଷର ପୁଅ ଜ୍ୟୋତିପ୍ରକାଶକୁ ହରାଇବା ପରେ ଏବେ ମଣ୍ଟୁ ଓ ନମିତାଙ୍କ ଜୀବନରେ ଆସିଛି ଆଉ ଏକ ଝଡ଼।
ସେଇ ପୁଅ ଝିଅ ଯେତେବେଳେ ଯୋଉ ହାତରୁ ଯାଇଛନ୍ତି, ଜୀବନରେ ଆଉ କ'ଣ ମୁଁ କେବେ ପାଇପାରିବି ସେଇ ପୁଅ ଝିଅକୁ?
ସାନ ଭାଇର ପୁଅ ଝିଅ ନଥିବାରୁ ବଂଶର ଉତ୍ତରାଧିକାରୀ ଥିଲେ ରୋଜାଲିନ୍ ଓ ଜ୍ୟୋତିପ୍ରକାଶ। ହେଲେ ନିପାଣିଆ ଘଟଣା ପରେ ମଣ୍ଟୁଙ୍କ ବଂଶର ବିଲୋପ ହୋଇଯାଇଛି। ଏମିତିକି ନମିତାଙ୍କୁ ଛାଡ଼ି ମଣ୍ଟୁଙ୍କୁ ଅନ୍ୟତ୍ର ବାହା ଦେବା ପାଇଁ ପରିବାର ଲୋକେ ଜିଦ୍ ଧରି ବସିଥିବାରୁ ଉଭୟେ ଏବେ ଗାଁ ଛାଡ଼ି ଅନ୍ୟତ୍ର ରହୁଛନ୍ତି।
ପୁଅ ଝିଅ ଦୁଇ ଜଣଙ୍କୁ ତ ହରେଇଛୁ ଆଉ।
ବର୍ଷେ ହେଇଗଲାଣି।
ହଁ।
ସେ ଦୁଇ ଜଣ ବିନା ଆପଣଙ୍କ ଜୀବନ ବି ଦୁର୍ବିସହ ହୋଇପଡ଼ିଥିବ, ନାଇଁ?
ସିଏ ଝିଅ ଯାଇଥିଲା, ଇଏ ନାତି ଯାଇଥିଲା, ସିଏ ନାତି ନାତୁଣୀ ଚଢ଼ାଇ ପଳେଇଲେ। ଆଉ ଆମ ଘରେ କେହି ନାହାନ୍ତି। ସାନ ପୁଅଟି ବାହା ହେଇଛି, ତାର ପୁଅ ଝିଅ ନାହିଁ। ଏଇ ବଡ଼ ପୁଅଟା ପୁଅକୁ ଆମେ ବହୁତ ଲୋଭ ପୁରେଇଥିଲୁ। ବୋଉ ନେଇକି ଯାଇଥିଲା ତାଙ୍କୁ ଟିକେ ଟିକେ ଦେଖେଇବା ପାଇଁ। ଏଇ ଦୁର୍ଘଟଣା ହେଲା, ମଲେ। ଆଉ କ'ଣ କରିବୁ ଆମେ?
ଆଉ ଏ ହେଉଛି ଘଟଣାସ୍ଥଳର ବର୍ଷ ପରର ଦୃଶ୍ୟ। ଆଜି ବି ବେପରୁଆ ଭାବେ ଡଙ୍ଗା ଚାଲୁଥିବା ବେଳେ ବିନା ଲାଇଫ୍ ଜ୍ୟାକେଟ୍ରେ ଯାତ୍ରୀ ଯିବା ଆସିବା କରୁଛନ୍ତି। ସେପଟେ ସ୍ମୃତି ଉଦ୍ଦେଶ୍ୟରେ ଗ୍ରାମବାସୀ ହସିଣା ଗାଁ ଶ୍ମଶାନରେ ଏକ ସ୍ମୃତିସ୍ତମ୍ଭ ନିର୍ମାଣ କରିଛନ୍ତି।
ଆମେ ଠିକ୍ ଶ୍ମଶାନରେ, ହସିଣା ଗାଁର ଶ୍ମଶାନରେ ସେ ସ୍ମୃତି ସ୍ତମ୍ଭଟି ତିଆରି କରିଛୁ। ସେଠି ସମସ୍ତଙ୍କ ନାଁ ଲେଖିଛୁ, ଜନ୍ମ ତାରିଖ ଲେଖିଛୁ ଏବଂ ଆମେ ସମସ୍ତେ ତାଙ୍କୁ ମନେ ପକାଉଛୁ, ସେ ଯେଉଁଠି ବି ଅଛନ୍ତି ଏବଂ ସେ ଦିନରେ ଯେଉଁମାନେ ବି ଆମକୁ ସାହାଯ୍ୟକାରୀ ହେଇଥିଲେ, ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
2019 ଜାନୁଆରୀ 2 ତାରିଖ ରାତିରେ ହୁକିଟୋଲାରୁ ପିକନିକ୍ ସାରି ଫେରିବା ବେଳେ ମହାନଦୀର ଶାଖା ଖୋଳା ନଈରେ ବୁଡ଼ି ଯାଇଥିଲା ଡଙ୍ଗା, ଯେଉଁଥିରେ ପ୍ରାଣ ହରାଇଥିଲେ ହସିଣା ଗାଁର 8 ଜଣ ଶିଶୁଙ୍କ ସହ 2 ଜଣ ମହିଳା। 45 ଜଣଙ୍କୁ କରାଯାଇଥିଲା ଉଦ୍ଧାର। ପାରାଦୀପରୁ ରମାକାନ୍ତ ନାୟକ, ଓଟିଭି।